ନିମିତିରି ଗ୍ରାମରେ ବିଶ୍ୱ ଶାନ୍ତି ଭାଗବତ ନାମଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ନିମିତିରି ଗ୍ରାମରେ ବିଶ୍ୱ ଶାନ୍ତି ଭାଗବତ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଗ୍ରାମର ପ୍ରେମାନନ୍ଦ ପ୍ରଧାନ ଓ ତାଙ୍କର ସହଧର୍ମିଣୀ ସୌଭାଗିନୀ ପ୍ରଧାନ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଗ୍ରାମ କମିଟିଙ୍କ ସହଯୋଗ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ସଭାପତି ଗଣେଶ୍ୱର ବିଶ୍ୱାଳ, ସମ୍ପାଦକ ସଞ୍ଜିତ ପାତ୍ର, ଯଜ୍ଞ ଦାୟିତ୍ୱରେ ବିଷ୍ଣୁ ସାମଲ, କରୁଣା ସାମଲ, ସୁଭାଷ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ନିମିତିରି ଗ୍ରାମର ସମ୍ପାଦକ ମୁଁ ସଞ୍ଜୀବ କୁମାର ପାତ୍ର। ଏ ନିମିତିରି ଗ୍ରାମରେ ଆଜକୁ 3 ବର୍ଷ ହେଇଗଲାଣି ବିଶ୍ୱ ଶାନ୍ତି ନାମଯଜ୍ଞ ଉପଲକ୍ଷେ ଆମର ମାଘ ସପ୍ତମୀ ଠାରୁ ଦଶମୀ ଭିତରେ ହେଉଛି, ଯାହାକି ଲୋକମାନଙ୍କର ବହୁତ ଆଗମନ, ବହୁତ ଭିଡ଼ ରହୁଛି। ଦୂର ଦୂରାନ୍ତରୁ ଆମର ଲେଡ଼ିଜ୍ କୀର୍ତ୍ତନମାନଙ୍କୁ ଆଣି ମାନେ ପରିବେଷଣ କରାଯାଉଅଛି। ଏଥିରେ ଗ୍ରାମର ସମସ୍ତ ସଦସ୍ୟ ସମସ୍ତେ ସାହାଯ୍ୟ ସହଯୋଗ କରି, ଆର୍ଥିକ ଦଣ୍ଡ, ମାନସିକ ଦଣ୍ଡ, ଶ୍ରମଦାନ କରି ସମସ୍ତେ ଆଜକୁ 4 ବର୍ଷ ହେଇଗଲାଣି ଆମ ନିମିତିରି ଗ୍ରାମରେ ନାମଯଜ୍ଞ ହେଉଛି, ବିଶ୍ୱ ଶାନ୍ତି ନାମଯଜ୍ଞ।
ଘର ହେଉଛି ନିମତି। ଆଜି ଦୀର୍ଘ ଦିନ ଧରି ଆମ ପୂର୍ବରୁ ବାପ ଅଜା ଜେଜେ ପର୍ଯ୍ୟନ୍ତ ଏହି ନାମ କରି ଆସୁଥିଲେ। କିଛି ଦିନ ଧରି ବହୁତ ଶୃଙ୍ଖଳାରେ ନାମ ହୋଇ ଆସୁଛି। ଆଜି ସେ ପରମ୍ପରାକୁ ଆମେ ବଞ୍ଚେଇ ରଖି ଆଜି ବହୁତ ଶୃଙ୍ଖଳିତ ଭଗବାନଙ୍କ ଆଶୀର୍ବାଦରେ ଆମ ନିମିତିରି ଗ୍ରାମରେ ଗୋଟେ ମେଳା ହେଉଛି, ଭଗବତ ମେଳା। ସେଇଠୁ ଆଉ ବହୁତ ବହୁତ ଖୁସି। କିନ୍ତୁ ଆପଣ ଏ ଭକ୍ତମାନଙ୍କର ଭଗବାନଙ୍କ ଆଶୀର୍ବାଦରେ ବହୁତ ଭକ୍ତ ଜୁଟିଛନ୍ତି। ଏ ଯେଉଁ ଆନନ୍ଦ ବଜାର ଖୋଲି ଆଜି ଅନ୍ୟ ଛତ୍ର ଖୋଲିକିରି ଆମେ ବହୁତ ଖୁସି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଏତିକି ହେଇପାରୁଛି।
କେତେ ଦିନ ପର୍ଯ୍ୟନ୍ତ ହୋଇଥାଏ ନାମଯଜ୍ଞ?
ଆମର ଗୋଟେ ଦିନ ହୁଏ ଭଗବତ ମେଳା। ଏଇ ଭଗବତ ମେଳାଟା ଗୋଟେ ଦିନ ହୁଏ। କିନ୍ତୁ ସକାଳେ କଳସୀ ଯାତ୍ରା ହୁଏ, ସନ୍ଧ୍ୟା ଟାଇମ୍ରେ ନାମ ଯଜ୍ଞ। ସକାଳ 6 ବଜେ ମାନେ ଆମର କଳସୀ ସମ୍ପୂର୍ଣ୍ଣ କରି ନାମ।